ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍। ମୁଁ ଜଷ୍ଟ ଏବେ ଗୋଟେ ଭିଡ଼ିଓ କ୍ଲୋଜ୍ କଲି ଆଉ ଏବେ ଏଇଟା ପୁଣି ଥରେ ଷ୍ଟାର୍ଟ କରୁଛି, କାହିଁକିନା ଯେହେତୁ ଅପାଙ୍କ ଆସିଛନ୍ତି, ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ। ଆଉ ମାନ୍ୟଙ୍କ ଏବେ ଆସିଯାଇଛନ୍ତି ଏତେ ରାତିରେ ଆଉ ସମସ୍ତେ ସେ ଘରେ ଗପ କରୁଛନ୍ତି। ମୁଁ ଶୋଇବାକୁ ଭାବିଲି ତ, କିନ୍ତୁ ଶୋଇ ହେଉନି। ସେମାନେ ଏତେ ଜୋର ହସା ହସି କରୁଛନ୍ତି। ତ ମୁଁ କହିଲି ଚାଲନ୍ତୁ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା, ତାଙ୍କ ମଜାମସ୍ତିରେ ଆମେ ଟିକେ ଭାଗ ନେଇଯିବା। ଆଉ ମୋ ଆଖି ଏତେ ଜୋରରେ ପେନ୍ କରୁଛି, ମାନେ ଏଇଟା ଆଲୁଅ ବାହାରିଛି କି କ'ଣ ମୁଁ ଜାଣିବ, ମାନେ ଏତେ ପୁରା ଫୁଲି ସାରିଲାଣି। ଆଉ ଲାଇଟ୍ କି ବିଲକୁଲ ବି ଅନେଇ ହେଉନି, ମାନେ ଅନେଇଲେ ପବନ ବାଜିଲେ ହିଁ ମୋତେ କଷ୍ଟ ହେଉଛି। ମାନେ ଆଉ ଯେଉଁ ଆଖିରୁ ପାଣି ବାହାରୁଛି ଆଉ ପାଚିଲା ପୂଜ ବାହାରୁଛି ମୋ ଆଖିରୁ, ପାଚିଲା ନେଞ୍ଜେରା ନେଞ୍ଜେରା ଦେଖିଛନ୍ତି କେବେ? ଆଉ 2 ସେକେଣ୍ଡ ଗଲେ ମୋର ବାହାରିଯିବ। ତ ଯିବା ଏଇନା ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଟାଇମିଂ ଆସି କେତେ ଟାଇମ୍? ପୁରା ରାତି କେତେଟା? 10ଟା ବାଜିବ, 10ଟା। ସେମାନେ ଆସିଛନ୍ତି। ଭାବିଲି ଶୋଇପଡ଼ିବି, କିନ୍ତୁ ଶୋଇ ହେବନି, ସେମାନେ ଯେତେ ଜୋରେ ପାଟି କରୁଛନ୍ତି। ତ ଚାଲନ୍ତୁ ଦେଖିବା ମାନେ ସେମାନେ ସବୁ କ'ଣ କରୁଛନ୍ତି। ମାନି 10ଟା ରାତିରେ ଆସିଯାଇଛି, ତା ବାପା ବୋଉ ଆସିଛନ୍ତି ବୋଲିକା। ସମସ୍ତେ ଏଇନା ବାପା ବୋଉ ଆଇଛନ୍ତି ବୋଲିକା ରାତି 10।
ଆଜିଠୁ ତୋ ବ୍ଲଗରେ ମୋ ମୁହଁ ଦେଖାଯିବନି।
କାହିଁକି? କଣ ପାଇଁ? କଣ ଖାଲି କେରେ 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 ହଉଛନ୍ତି ରେ? ପାଟି ଚୁପ୍ କର, ପାଟି ଚୁପ୍। କଣ ପାଇଁ?
ମତେ ଭୂତୁଣୀ କହିକି ମତେ ଇନସଲ୍ଟ କରିଛି।
ଭୂତୁଣୀ କହିକି ଲାକା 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 ଲାକା
ଲାକା ଲାକା ଲାକା ଲାକା ଲାକା ଲାକା ଲାକା ଲାକା, ମନୋଜର ପୁଟିଆ ଖାଇବି ମୁଁ।
ଇଏ କଣ ମାନେ କୁଆଡେ ଆଇଛି? କଣ ବାହାଘର ଫାହାଘର ବୁଲାବୁଲି କରିକି ଅଛି ମାଲୋ।
ଏଇଟା ମୁଁ ଆଣିଥିଲି।
ଦେଖି ଦେଖି, ଦେଲୁ ଦେଲୁ।
ମନୋଜ।
ଦେଖି।
ତୋ ପୁଟିଆ ଖାଇବି।
କହୁନୁ କହ। ମନୋଜର କଣ ଖାଇବୁ?
ମନୋଜ ପୁଟିଆ ଖାଇବି।
ତାର ଶୁକୁଡା ପୁଟିଆ।
ଶୁକୁଟା ହଉ, ଖାଇଦେବି।
କିଏ ସେ?
ଧନୁ।
ଓ ନିଦ ବଳରେ ନା କଣ? ଏ ବା।
ନାଇଁ ଲୋ ମାମୁଁ, କପଡ଼ା
ଆସିବୁନୁ?
ଆକ୍ଚୁଆଲି ଅପା ଆସେନା ଅଜଗ, ଏଇନା ନିଦ ଭାଙ୍ଗିଗଲା।
ଆସିବୁନି ତ ମୁଁ ଯାଉଛି।
ଏ ଲାକା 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 ଲାକା।
ମୁଁ ଯାଉଛି।
ଡରଉଛି। ମୁଁ କହିଲି ସେ ଡରିବ ବୋଲି ମୁଁ ତା
ଏଇଟା ରଖିଥା ରଖିଥା, ଡରିଆ।
ଏଇଟା ମୁଁ ରଖିଥିଲି, ମାଇ ପାଇଁ ଆଣିବି।
ଏଇ ବା ଏଇ ମାନେ ସବୁ ଦେଖେଇ ଦେଇଛନ୍ତି।
ଧନ।
ଦେଖି ମାନି, ଆଉ କଣ ଖାଇବୁ କାହାର?
ଭାଇ, ତୁ ଆସିବୁନି?
ମୁଁ କେମିତି
ମାଇକି ଡରେଇବ।
ମୁଁ
ଏଇ ମୁଁ ଯୋଉ ଗୋଟେ ଭିଡିଓ କରିକି ଛାଡିଛି ସପନା।
ଓ ସାପ, ଓ ଇଆଡ଼େ ଆଣେ, ଇଆଡ଼େ ଆଣେ। ଓ ଦେଖି ଦେଲୁ।
ଧନ, ଯିବା ବୁଲିବା, ଯିବୁନି ଟି?
ମଞ୍ଜା।
କହିଲା ଦିଟା ଦିଟା ନମ୍ବର କହିଲା ଡିଟେଲ୍ସ ତମକୁ।
ମଞ୍ଜା?
ରେ ହେ।
କଣ ହେଇଯାଇଛି?
ମୋ ଆଖିଟା ବହୁତ ସୁନ୍ଦର ଦେଖାଯାଉଛି, ଅନା ମତେ।
ପ୍ଲିଜ ଜୁମ୍ କର, ଜୁମ୍ କର ତୋ ଆଖିକି ଜୁମ୍।
କେମିତି ଦେଖୁଛନ୍ତି ଟି?
ସେମିତି ମେକଅପ୍ ଆଉଥରେ ନା ଆଉଥରେ ସେମିତି ଭିଡ।
ଆଜି ବା ଡାକିଲେ ଆଇଲୁନି ଆଉ ନେବିନି।
ଏଇନା ହଁ ଯେ ଉଠୁଥିଲା କେମିତି? ହଁ ଯେ ଏଇନା ଯୋଉ ବାପା ବୋଉ
ସାର୍ଟ ପିନ୍ଧି ନାହାନ୍ତି, ମୁଁ ସେ ସାର୍ଟ ଦେଖି ମତେ ଫାଳେ ଏଟା କି ଅଛି, ପ୍ୟାଣ୍ଟ ଦେଖା ଯାଉଛି।
ହଁ ଯେ ସେ କଥା ଜାଣ, ଏଇନା ତମେ ଆସିଯାଇଛ ବୋଲିକା ଝିଅ ଜୁଆଇଁ ଆସିଯାଇଛ ରାତି 10ଟାରେ ନା?
ଇଆଡୁ ମେଲା। ଷ୍ଟାଇଲ ସାର୍ଟ ତମକୁ ନା।
ହଁ ଯେ, ମୋ କଥା ଶୁଭୁଛି କି ନାହିଁ ଯେ?
ଆରେ ଖାଇବା କଣ ହେଇଛି?
ଏଇ ବାପା ତ।
ହଁ ଯେ ଏଇନା ମାନେ ଶ୍ୱଶୁର ଶାଶୁ ଆଇଛନ୍ତି ବୋଲିକା ରାତି 10ଟାରେ ବି ଆଉ ମାନିଲ।
କ୍ୟାମେରାଟା ତମ ପଛରେ ଟିକେ ବୁଲଉନ।
କାହିଁକି?
ତମ ଆଖିରେ ଟିକେ।
ମୋ ଆଖି ବା ଦେଖି ସାରିଲଣି ମୁଁ। ହଁ, ରାତି 10ଟାରେ ଆସିଗଲୁ। ଥାଉ, ତ ସୁନ୍ଦର ମୁହଁ ଦେଖା ନା। ଲାକା ଲାକା ଲାକା।
ଚିଙ୍ଗୁଡି ଘାଣ୍ଟ ନେଇକି ଆଇଲା ବା।
ଚିଙ୍ଗୁଡି ହାଣ୍ଡ।
ତମେ ଦିପହରେ ଫଟୋ ଦେଖିଛ, ବିରିୟାନୀ ଆମେ ଖାଉଥିଲୁ।
ହଁ, ତମେ ଖାଇଛ, ଆମେ ଦେଖିଛୁ।
ବୋଉ ଭିଡିଓ ଦେଖିଛୁ ମୋର?
ଲାକା ଲାକା ଦେଖିନୁ?
ଲାକା ଲାକା ଭିଡିଓ ଏଇ ଶଳା ଦେଖି, ତାକୁ ଦେଖେଇ ଯେ ମୂର୍ତ୍ତି ପକେଇବେ ନା, ଦେଖା ଦେଖା।
ଥାଉ ଥାଉ ନା, ବର୍ଷା ଦିନ ପୁଣି।
ଦେଖି ଦେଖି ତମ ଫୋନଟା ଦେଖି।
ତାଡ଼ୁଥିଲୁ ତୁ ମୋବାଇଲ ଗୋଟେ କିଣୁନୁ।
ଅନ୍ତ ମୋର ନାଡା ଖାଇବି ରହ।
ନାଡା କାହିଁକି? ଆମ ଗୁହ ଖାଉନୁ।
ଆଙ୍କ ବେକ ଚିପିବା କଥା ଆଙ୍କୁ ଡର ଲାଗୁଛି। ନାଡା ପୁରା ଏମିତି ଭିଡିଓ ଆଣିକି ଖାଇବି ଏଇଠି।
କେଇବି?
ତୁ ଯଦି ଛାଡିବୁ ସେଇଟା। ସପନାର କଣ ଖାଇବି? ସପନାର ସୁନ୍ଦରୀ ସ୍ତ୍ରୀ କି ଖାଇବି।
ଏଇଟା କହିବୁ ହେଲା। ସେଇଠି କରିକି ଛାଡ଼ିବୁ, ମୁଁ ତ ପକେଇଦେବି ଦେଖିଲା।
କେମିତି କରିଛି ଲାକା ଲାକା ଲାକା।
ଆଜି ତୋ ପାଖକୁ ମୁଁ ଯାଉଛି ରାତିରେ, ତୋ ଟାଙ୍କକୁ ଭିଡ଼ିକି ମଟନ କରିକି ଆଡୁ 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 ସମୀରର ବେକ ଆଡୁ କରି ଖାଇବି, ତାର ଅନ୍ତ ବୁଜୁଳା ଖାଇବି।
ସେ ପୁରା ସେ ହେଇଛି।
ତାପରେ ଯିବି ପିଙ୍କି ରୁମକୁ, ପିଙ୍କି ମୁନୁକୁ ଏକାଠି କରିକି ଗୋଟେ ବିରିୟାନୀ କରିକି ଖାଇବି।
ଆଉ କିଛି ଟ୍ୟୁନିକ୍ ଦରକାର ନାହିଁ, ତା ପାଟିରେ ହିଁ ଟ୍ୟୁନିକ୍ ହେଇଯାଉଛି ନା, ଆଉ କିଛି ଟ୍ୟୁନିକ୍ ଦରକାର ନାହିଁ। ଆଉ କାହାର କଣ ଖାଇବୁ କହ କହ।
ମତେ ମାଇଁ କହୁନ୍ତି, ତମ ବାପାର କଣ ଖାଇବ, ସେ ବୁଢାଟାକୁ ଖାନି। କହୁଛି ବସରିପାତ କରିଦବ, ଖାଇକି ଖାଇଦିଅ ସମସ୍ତେ ଏକାଥରେ।
ତମେ ଦେଖିଛ ନା ନାଇଁ ଯେ?
ଗ୍ରୁପରେ ଛଡା ହେଇଛି। ଆମେ ଜାଣିପାରିଲୁ ଯେ ତୁ ଗୋଟେ ଭୂତର କଳାକାର। ତୋ ପାଇଁ ବିନା ଟ୍ୟୁନିକରେ ତୁ ସବୁ କହିଦଉଛୁ ତୋ ପାଟିରେ। ହଁ, ମୋ ବୋଉ ଲଲିପପ ଖାଉଛି ଲୁଚି ଲୁଚିକି ଏଠି ବସିକି। ଅପା, ଏଠି ଦେଖ, ବୋଉ ଲଲିପପ ଖାଉଛି।
ଟାକୁ ହେଇଯାଇଥିଲା।
ତାକୁ ହେଇଛି ସୁଠୁ ଆଣିଥିଲା ବା।
କାଟି ହଉନି ବା, ଦେଖୁନୁ।
ତୁ ସାଇଡୁଆ ସାଇଡିଆ କାଟୁନୁ। ଆଉ ଗୋଟେ ଛୋଟଟା ମୁଁ ରଖିଥିଲି ଏଇଠି କୋଉଠି ଗୋଟେ, ହେଇଠି ଦେଖେ, ଏଇଟା କାଟ। ଧୋଇଛୁ କି ନାଇଁ? କାଟିକି କିଏ ଧୋଇକିରି କି ସିନା ଆଗୁଆ ଧୁଏ। ତୋର ଗୋଟେ ଓଲଟା କିଏ ଧୋଇକି କାଟନ୍ତି ମ?
ତୁ ଜାଣିନୁ କିଛି।
ଲୁଣ ଟିକେ ଲଙ୍କା ଟିକେ, ଲୁଣ ଟିକେ ଲଙ୍କା ଟିକେ ପକେଇବୁ ହେଲା।
ୱାଓ, ଏଇଟା ଟେଷ୍ଟି।
କି ବାସ୍ନା ବେ!
ଏଇଟା ଇଏ ଆମ୍ବଟା।
ହେଲେ ସୁନ୍ଦରୀଟା ଏଇଟା, ବଢିଆ ଆମ୍ବଟା।
ସ୍ତ୍ରୀ ଲୋକଟା ଏମିତି କଣ କରି ବଇଛି, ଗୋଡ ଫୋଡ ଲମ୍ବେଇ ସେଠି।
କଣ ପାଇଁ ନଉଛୁ, କଣ ପାଇଁ ଯେ?
ଖାଇବା ପାଇଁ ନିଅନ୍ତି, କଣ ପାଇଁ ନିଅନ୍ତି ତୁ ଜାଣିନୁ କି?
ହେଲା, ମୁଁ ଦେଖିଲି, ମୁଁ କହିଲି କଣ ପାଣି ଭରୁନି, କିଛି ନାହିଁ କଣ। ତାପରେ ଉଠିକି ଆଇଲି, ପୁଣି ସାଇକେଲ ନେଇକି ଆଇଲି। ତା 3 ଦିନ 4 ଦିନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 11ଟା ହେଇଗଲାଣି ଆଉ ଏବେ ଗପ ସରୁଛି। ଖାଲି ଭୂତ କଥା କଥା ହେଲେ ଆଉ ରାତିରେ ଶୋଇଲାକୁ ଡର ଲାଗେ, ଯେଉଁ ଭଳିଆ ଭୂତ କଥା ସବୁ ଏଇନା କଥା ହେଇଛୁ। ତ ପୁଣି ଦେଖା ହବ ସକାଳେ, ପୁଣି ସକାଳେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଏବେ ଶୋଇପଡ଼ିବା।
The next morning.
ତ ଫ୍ରେଣ୍ଡସ୍, ଆଖି ମୋର ପୁରା ଯାଇଛି ଖରାପ ହେଇକି, ସକାଳୁ ସକାଳୁ ଅନେଇ ବି ହେଉନି। ତ ଦେଖିବା କ'ଣ ହେଉଛି ଆଜି। ଆଖି ବିଲକୁଲ ଅନେଇ ହିଁ ହେଉନି। ତ ସକାଳୁ ସକାଳୁ ପୁରା ଆଖି ମୋର ପୁରା ବନ୍ଦ ହେଇଯାଇଛି, ମୁଁ ଅନେଇ ହିଁ ପାରୁନି।